ଲଢ଼େଇ ହେବ। ଲଢ଼େଇ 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 ହେବ।
ପୁରଣ ଆଗ ଦେମି ଆର୍ ପଛେ ଡ୍ୟାମ୍ କାମ କରମି।
ମନୁଷ କାର ବୁଦ୍ଧି ନିନ କାର ବୁଦ୍ଧି।
ଜୁହାର, ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆମେ ଅଛେ ଜାମଜୁରୀ ମାଟି। ଆପଣମାନେ ଦେଖୁଥିବେ ଗୋଟେ ଆନ୍ଦୋଳନ, ନିଜର ହକ୍ ଅଧିକାର ଲାଗି ମା ମାଟିର ଲଢ଼େଇ, ଯେନ୍ଟାକି ଜାମଜୁରୀ ଗାଁ ପଣକିମାଲ ଦୁଇ ଖଣ୍ଡ ଗାଁ ସମ୍ପୂର୍ଣ୍ଣ ବୁଡ଼ି ଯାଉଥିବାର ବେଲକେ ପାଞ୍ଚ ଖଣ୍ଡ ଗାଁ ଆଂଶିକ ବୁଡ଼ୁଛି। ଏ ତ ସରକାର ଇନେ କେନ୍ ସ୍ଥିତିରେ ଦେଖୁଛନ୍? ଯେହେତୁ ଆଡ଼ିବନ୍ଧ କାମ ଆରମ୍ଭ ହେଲାନ, ନିଜର ମା ମାଟି ଛାଡ଼ିଯିବେ ଲୋକ, ନିଜର ପିତୃପୁରୁଷ ଛାଡ଼ବେ, ନିଜର ଭିଟା ମାଟ ଛାଡ଼ବେ, ଜୀବନ ଜୀବିକା ଛାଡ଼ବେ, ହାହାକାର ହେଇଯିବେ, ନିଜର ପରିଚୟ ବଦଲିଯିବା, କେନେ ରହିବେ, କାଣା କରବେ? ଏ ତ କିଛି ଲୋକ ବଳିଦାନ ଦେଲେ କିଛି ଲୋକ ଉପକୃତ ହେସନ୍, ସେଟା ବି ଆମେ ହଁ ବୋଲୁଛୁଁ। ତ ଆଜିର ଯେନ୍ ଭିଡ଼ିଓ ଆପଣମାନେ ଦେଖୁଛନ୍, ମୋର ବ୍ୟାକ୍ ସାଇଡ଼୍ରେ ଆଡ଼ିବନ୍ଧ ଭିତରେ କାମ ଚାଲିଛେ। ତ ହକ୍ ଅଧିକାର ଲାଗି ଥଇଥାନ କେନ୍ତା ଦେବା, କ୍ଷତିପୂରଣ କେନ୍ତା ଦେବା, ସେ ଉପରେ ଆଜିର ଭିଡ଼ିଓ ରହିବା। ତ ଚାଲୁନ୍, ଭିଡ଼ିଓ ଷ୍ଟାର୍ଟ କର୍ମା, ଦେଖମା। ମାତୃଶକ୍ତିଙ୍କୁ ଶହେ ସଲାମ। ଆପଣମାନେ ଦେଖିପାରୁଛନ୍ ମା ମାନଙ୍କର ଅବଦାନ କେତନି କେତେ। ଜାମଜୁରୀ ଗାଁ, ପଣକିଟାଲ ଗାଁ ବାସିନ୍ଦା ଆଜ ଏକାକାର ହେଇଯାଇଛନ୍ ନିଜର ହକ୍ ଅଧିକାର ଲାଗି, ଯେହେତୁ ଅପରଲାନ୍ଥ ପ୍ରକଳ୍ପ ଲାଗି ଗାଁ ବୁଡ଼ୁଛେ। ଗାଁ ମା ଏ ଦେଖୁଛନ୍, ମାତୃଶକ୍ତି ଆଜକା ଏକାକାର ହେଇଯାଇଛନ୍। ତ ସ୍ଲୋଗାନ ଟିକେ ଶୁଣମା, କାଣା ତାକର ସ୍ଲୋଗାନ ଅଛେ, ତାର ପରେ ଆଗକେ ଯିମା।
ଆଗେ କର ଥଇଥାନ, ପଛେ କର ଡ୍ୟାମ କାମ। ଆଗେ କର ଥଇଥାନ, ପଛେ କର ଡ୍ୟାମ କାମ। ଆଗେ କର ଥଇଥାନ, ପଛେ କର ଡ୍ୟାମ କାମ। ଗାଁରେ ଏକତା, ମାରେ ଏକତା ଜିନ୍ଦାବାଦ। ଗାଁରେ ଏକତା, ମାରେ ଏକତା ଜିନ୍ଦାବାଦ। ଆଗେ କର ଥଇଥାନ, ପଛେ କର ଡ୍ୟାମ କାମ। ଏ ବିସ୍ଥାପିତଙ୍କୁ ଉଚିତ କ୍ଷତିପୂରଣ ମିଳିବା ଆମର ଦାବି। ବିସ୍ଥାପିତଙ୍କୁ ଉଚିତ କ୍ଷତିପୂରଣ ମିଳିବା ଆମର ଦାବି।
ଆଗେ କର ଥଇଥାନ, ତାରପରେ କର ଡ୍ୟାମ୍ କାମ, ସ୍ଲୋଗାନର ଉଦ୍ଦେଶ୍ୟ ଏଇଟା। ଡ୍ୟାମ୍କେ ବିରୋଧ ନାଇଁ କରବାର୍, ଥଇଥାନ ଉଚିତ ହଉ, କ୍ଷତିପୂରଣ ଉଚିତ ହଉ ବୋଲିକରି ଆଜ୍ ଆଡ଼ିବନ୍ଧ ଠାନେ ପଣକିମାଲ ଜାମଜୁରୀର ମା ବୁହେନ କକା କାକି ବଡ଼ି ଏକାକାର ହେଇଛନ୍। ଇଟା ଭିଟା ମାଏଟ୍ର ଲଢ଼େଇ, ନିଜର କଳା ସଂସ୍କୃତିର ଲଢ଼େଇ, ଯେହେତୁ ଗୋଟେ ସଭ୍ୟତା ହଜବା, ଲିଭିଯିବା ଇ ପାନି। ଯେନ୍ ଗାଁ ଥି ଛୋଟନୁ ରୋଟ ହେଇଥିବାର ଗାଁ ଆଜକା ସବୁଦିନର୍ ଲାଗି ବୁଡ଼ି ଯିବାର୍କେ ଯାଉଛେ। ଇଟା ଗାଁର କଥା ହୋ, ଗାଁର କଥା, ଗାଁର କଥା। ତ ମା ଜଣେ କହେସନ୍,
ଡ୍ୟାମ୍ ବନ୍ଦ କରି ଯାଇଛେ, ସେ ଆମର କଥା ତ ନି ଶୁଣଉଛେ। ଆମକୁ ଗରିବ ଲୋକ, ଆମେ କେନ କହି ଯିମୁ? ଆମର ଛୁଆ ପୁତା ଦେଖ ତ ଶୁଣେଇ ଦେତା ଯାଇକରି ଦେବତା ମତନ ଛଲୁଛେ ଛଲୁଛେ, ଭାଗି ଯାଉଛେ। ଆମେ ସର୍ଭେ କରି ନି ଦଉ, ଆମେ ପାନି ବୁଡ଼ି କରି ମରମୁ। ପିଛା 30 ଲାଖ ବୋଲଛୁଁ।
ଆଉ
ଆରୁ ଘର ଜମି ବାଡ଼ିର ପଇସା କଉଡ଼ ଭଲ ଭାବେ ଦଉ, ୱେନ୍ କରି କିସ୍ତି ପକଉ ବୋଲୁଛୁଁ। ଆମେ କେନକେ ଧଉତମୁ? ପୁଅ ମନୁଷ କାର ବୁଦ୍ଧି ନିନ, କାର ବୁଦ୍ଧି ଅଛେ ଆମର ଗାଁ ଥିନ୍? କିଏ ଶିକ୍ଷିତ ଅଛେ, କିଏ ଅଶିକ୍ଷିତ ଅଛେ। ସମକିରର ପଇସା ଭଲ ଭାବେ ପକଉ।
ମାଙ୍କର ମୁହଁନୁ ଶୁଣୁଥିଲେ, ଆମର୍ ପୁଅ ମନୁଷ ମୁରୁଖଟା, ଆମେ କିଛି ନାଇଁ ଜାନୁ ହଜୁର, ଆମକୁ ଉଚିତ କ୍ଷତିପୂରଣ, ଉଚିତ ଥଇଥାନ କରୁନ୍। ଇଟା ହିଁ ମାତୃଶକ୍ତିଙ୍କର ଆଶା ଅଛେ, ଯେହେତୁ ଗାଁ ଛାଡ଼ବେ, ଭିଟା ମାଟ ଛାଡ଼ବେ, ନିଜର ପିତୃପୁରୁଷକେ ଛାଡ଼ବେ, କାହାର ଲାଗି ବଳିଦାନ ଦେବେ ବୋଲି ଆଜକା ଆଡ଼ିବନ୍ଧ ଠାନେ ହଜାର ହଜାର ପ୍ରକାର ମା ବୁହେନ କକା କାକି ବଡ଼ି ଭାଇ ଧାଇ ସବେ ଏକାକାର ହେଇଛନ୍। କିଏ ଜାନିଥିଲା ଏନ୍ତା ହେବା ବୋଲିକରି? ଇଟା ତ ଗାଁର କଥା, ମାଟିର କଥା, ପାଏନ୍ ପବନର କଥା। ଯେନ୍ ମାଟି ପାନି ଖେଲି କୁଦି ଛୋଟନୁ ରୋଟ ହେଇଥିଲେ, ସବେ ବଲି ପଡ଼ିଛନ୍, କାହାର ଲାଗି ବଳିଦାନ ଦେଇଛନ୍। ଇଟା ଗାଁର କଥା ହଉ, ମାର କଥା ହଉ, ମାତୃଶକ୍ତିର କଥା ହଉ। ଅପରନାଥ ପ୍ରକଳ୍ପ ଜୀବନ ରେଖାର ପ୍ରକଳ୍ପ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ଯେନ୍ ଜାମଜୁରୀ ଗାଁରେ ହେଉଥିବାର 7 ଖଣ୍ଡ ଗାଁ ଭିତରୁ 2 ଖଣ୍ଡ ଗାଁ ସମ୍ପୂର୍ଣ୍ଣ ବୁଡ଼ୁଥିଲା ବେଲକେ 5 ଖଣ୍ଡ ଗାଁ ଆଂଶିକ ବୁଡ଼ୁଛେ। ତାକର ସଭ୍ୟତା ବୁଲୁଛେ, ତାକର ଖେତ ଖଲା ନଏଦ ନଲିଆ ଗଛ ପତର ସବୁ ବୁଡ଼ୁଛେ। ସେଥିର୍ଲାଗି ବୋଲି ଇ ଆନ୍ଦୋଳନ କରୁଛନ୍, ଆଜ୍ ସରକାର ସାଙ୍ଗେ ଲଢ଼ୁଛନ୍। ସରକାର ଆମକୁ ଉଚିତ କ୍ଷତିପୂରଣ ଦିଅ ହଜୁର, ଆମକୁ ଥଇଥାନ କର, ତାର୍ ପରେ କାମ କର ବୋଲିକିରି ନିଜେ କହୁଛନ୍। ତ ଆଗକେ ଭିଡ଼ିଓ ଦେଖମା। ଯେହେତୁ ଏଡ଼େ ବଡ଼ ତିରପଟ ଖରାଥି ମା ବୁହେନ ଏକାକାର ହେଇଛନ୍ ନିଜର ହକ୍ ଅଧିକାର ଲାଗି, ଆଇନ ଅନୁଯାୟୀ ଯେନ୍ ବିରୋଧ କରୁଛନ୍, ଆନ୍ଦୋଳନ କରୁଛନ୍, ସେଟାକେ ଶହେ ସଲାମ। ସରକାର ଶୁଣୁନ୍, ଗରିବ ଲୋକ ଯିଏକି ନିଜର ଭିଟା ମାଏଟ୍ ଥି ଟୋଲ ମହୁଲ ଆମ୍ ଜାମ୍ କୁସମ ତେତେଲ ଥି ଜିଉଁଥିବାର ଲୋକ ଆଜକା ଗାଁ ଛାଡ଼ବା, ନିଜର ଭିଟା ମାଏଟ୍ ଛାଡ଼ବା କେଡ଼େ ଦୁଃଖର କଥା। ସେଟାକେ ଆମେ ଆପଣଙ୍କ ଠାନେ ରଖୁଛୁଁ, ପ୍ରଶାସନ ଠାନେ ରଖୁଛୁଁ, କେନ୍ତା କରି ଉଚିତ କ୍ଷତିପୂରଣ ମିଲୁ ତାହାକୁ, ସେଟା ଆମେ ବି ଆଶା କରୁଛୁଁ। ଯେନ୍ଟା ଇମାନଙ୍କର୍ ଲାଗି, ଇ ବିସ୍ଥାପିତ ମାନଙ୍କର୍ ଲାଗି ଗୁଟେ ଅଞ୍ଚଳ ଜିଇଁବା, ଚାଷ କରବା, ପାଏନ୍ ପାଏବା, କାହାର୍ ଲାଗି କିଏ ବଳିଦାନ ପଡ଼ୁଛେ, ସେଥିର୍ ଲାଗି ବୋଲି ଇ ଆନ୍ଦୋଳନ। ଧୂଆଁ ଉଡ଼ୁଛେ, ଧୁଇଲ୍ ଉଡ଼ୁଛେ, ଏତେ ଖରାଥି ଆଁ ଫାରି ନିଜର ହକ୍ ଅଧିକାର ଲାଗି ଲଢ଼ୁଥିବାର ଲୋକ ଆଜକା ସେ ଆଡ଼ି ବନ୍ଧନେ ଲଢ଼େଇ କରୁଛନ୍, ହକ୍ର ଲଢ଼େଇ। ତ ଫେର୍ ଜଣେ ମାତୃଶକ୍ତି ମା ଜଣେ ନିଜର ମନର କଥାକେ କହେସନ୍।
ମୁଇଁ ପଣକିମାଲ, ମୋର୍ ନାଁ ଇନ୍ଦୁ କଲାରୀ, ପଣକିମାଲର ୱାର୍ଡ଼ ମେମ୍ବର ଅଛେ। ଡ୍ୟାମ୍ ହେବା ବୋଲିକରି କହିଲେ, ଯିବ ମିଟିଂ କର୍ମା ବୋଇଲେ, ଆମେ ଗଲୁ, ମିଟିଂ କଲେ, ତୁମକେ କ୍ଷତିପୂରଣ ଆଗ ଦେମି ଆର୍ ପଛେ ଡ୍ୟାମ୍ କାମ କର୍ମି ବୋଲିକରି କହିଲା। ସେଦିନର୍ ଲାଗି ଯେତେବେଲକେ ଡ୍ୟାମ୍ କାମ ଚାଲୁ ହେଲା, ଆମେ ହେତେବେଲକେ ଆସ୍ଲୁ, ଆମକେ ତ କିଛି କଥାବାର୍ତ୍ତା ନି ଶୁନାଲା ଆରୁ ଦାବି ପତ୍ର ଆମର କିଛି ନି କହେଲା। ସେଦିନର୍ ଲାଗି ଆମେ ଏଇଟା ସରକାରକେ ଆମେ ଲଢ଼େଇ କରି।